ଦ୍ୱାର ଅଳିଆ ହେଇ ପଡିଛି।
ଆସିଲ ତମେ? ଆଜି କେମିତି ତମର ଦିନ କଟିଲା?
ଦୋକାନରୁ ଆସିକି ଏସବୁ ଘର ଦ୍ୱାର ସବୁ ଅଳିଆ ଦେଖିବି ନା କଣ? ମୁଣ୍ଡଟାକୁ ମୋର ଖରାପ କରୁଛୁ।
ତୁମେ ତ ମତେ କହିଥିଲ ଦିନ ସାରା ଘରେ ବସିକି କରୁଛି କଣ, ଖାଲି ଆରାମ କରୁଛି ଆଉ ମେକଅପ୍ ନଉଛି। ମୁଁ ସେଥି ଯୋଗୁ ଭାବିଲି ଆଜି ଖାଲି ମେକଅପ୍ ନେବି, ଘର କାମ କିଛି ବି କରିବିନି। କଣ ହେଲା? ପୁଣି କଣ ମତେ କହିବାକୁ ଆସିଛ?
ଗୁଗୁଲି, ମତେ କ୍ଷମା କରିଦିଅ, ମୁଁ ବିନା ଦୋଷରେ ତମ ଉପରେ ରାଗିଗଲି।
ମତେ ତ ଏଇଟା କଷ୍ଟ ଲାଗୁଛି କି ଗୋଟେ ପୁରୁଷ ପୁଅ ଗୋଟେ ନାରୀ କି କେବେ ବୁଝିପାରେ ନାହିଁ। ଗୋଟେ ନାରୀ ତା ସାରା ଜୀବନ ତା ଘରକୁ ସ୍ୱର୍ଗ ବନେଇବାକୁ ଚେଷ୍ଟା କରେ, ଏ ସବୁ ପରେ ବି ତାକୁ ଶୁଣିବାକୁ ପଡିଥାଏ ଏ ଘରେ ବସିକି କରୁଛୁ କଣ?
ମୁଁ ବୁଝିପାରୁଛି, ନାରୀ ବିନା କୌଣସି ଘର ବି ଠିକ ହେଇପାରିବ ନାହିଁ।
ଖାଲି ତୁମେ ନୁହେଁ, ଏହି ସମାଜରେ ଯେତେକ ସ୍ୱାମୀ ଅଛନ୍ତି ସମସ୍ତେ ବୁଝିବା ଦରକାର, ନାରୀ ଅଛି ତ ଘର ଅଛି, ନାରୀ ନାହିଁ ତ ଘର ନାହିଁ। ଜଣେ ନାରୀ ଦେବୀଙ୍କ ପରି ଅଟେ, ତାଙ୍କୁ ସମ୍ମାନ ଆଉ ଇଜ୍ଜତ ଦବା ଦରକାର।
ନାରୀ ତୁହି।